ସହରରେ ବର୍ତ୍ତମାନ ତାଳ ପସରା। ତେବେ ଏହି ତାଳ କେଉଁଠୁ ଆସୁଛି, ଏହାର ଦାମ କେତେ ରହିଛି, ଏସବୁ ବିଷୟରେ କଥା ହେବା। ଜଣେ ତାଳ ବେପାରୀ ଭାଇ ଆମ ସହିତ ଅଛନ୍ତି। ଭାଇ, ପ୍ରଥମତଃ ଆପଣଙ୍କୁ ଡେଟଲାଇନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ପ୍ରଥମ ଦେବେ।
ସନ୍ତୋଷ ମଲ୍ଲିକ, ଘର ଡେଲାଙ୍ଗ ରେଞ୍ଜ, ମୋ ଘର ଡେଲାଙ୍ଗ।
କେଉଁଠୁ ଆଣିଛନ୍ତି ତାଳ, କେମିତି, କେତେ ଲେଖାଏଁ ପ୍ରାଇସ୍ ତାର?
ଆମ ଡେଲାଙ୍ଗରୁ ଆସୁଛୁ ଆଣି। ପ୍ୟାକେଟ୍ 50 ଟଙ୍କା ମା। 12ଟା ଅଛି, 13ଟା ଅଛି, ସବୁ କଷି ମା, ବୁଢ଼ା ନାହିଁ।
ଆପଣ ଦେଖିପାରୁଥିବେ ଜଣେ ମା ତାଳ ସଜ କିଣିବାରେ ବ୍ୟସ୍ତ ରହିଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ, କିଭଳି ଭାବରେ ଲୋକଙ୍କ ମନରେ ଯେଉଁ ଉତ୍ସାହ ଆଗ୍ରହ ରହିଥାଏ ତାଳ ଖାଇବା ପାଇଁ, ସେ ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଆମେ ସେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କେଉଁଠୁ ଆସିଥିଲେ ଆପଣ?
ମୁଁ ପାରଳାଖେମୁଣ୍ଡି ଗଜପତିରୁ।
ଆପଣ ତାଳସଜ କିଣିକି ନେଉଛନ୍ତି, ତାଳସଜର ମହତ୍ତ୍ୱ ବିଷୟରେ ଟିକେ କହିପାରିବେ?
ହଁ,
ଖରାଦିନରେ ପେଟ ଥଣ୍ଡା ହୁଏ, କେମିତି କ'ଣ?
ଏଇଟା ତ ପେଟ ଥଣ୍ଡା ହବ। ତାପରେ ଏଇ ନ୍ୟାଚୁରାଲ ଜିନିଷ ଗୁଡ଼ାକ କେଉଁଠି ସବୁ ଜାଗାରେ ମିଳୁଛି? ଏଇଟା ଆମେ ସିଜନାଲ, ଏଇଟା ଅନ୍ୟ ଜିନିଷ ଗୁଡ଼ାରେ ପେଷ୍ଟିସାଇଡ଼ ସବୁ ପଡ଼ୁଛି, କିନ୍ତୁ ଏଥିରେ ତ କିଛି ପଡ଼ୁନି ନା। ସେଥିଲାଗି ଏଇଟା ସତ କହିଲେ ଏଇଟା ଗୋଟେ ମେଡ଼ିସିନ ପରି ଦେହ ପାଇଁ କାମ ଦେବ। ଖରାଦିନ ପାଇଁ ଏଇଟା ସବୁଠୁ ଭଲ।
ଭଲ ହଲ୍ ଫ୍ୟାମିଲି ସମସ୍ତେ ଖାଇବେ?
ହଁ, ଆମେ ସମସ୍ତେ ଖାଉଛୁ।
ସବୁ ପେଟ ଖରାପ ହୁଏ କି କିଛି ଅସୁବିଧା?
ହଁ, ନା, କିଛି ନାହିଁ। ଏଇଟା ସିଜନାଲ ଫୁଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସବୁବେଳେ ଏଇଟାକୁ ମାନେ ବର୍ଷକୁ ଥରେ ଜଗିଥାଉଛୁ, ଏଇଟା କେବେ ମିଳିବ ଆମକୁ।
ବର୍ଷକୁ ଥରେ ଆପଣ ଏଇଟା କେତେ ଆନନ୍ଦ ପାଖରେ। ଆପଣ ଗାଁରୁ ନା ସହରରୁ ହିଁ ବାସ କରୁଛନ୍ତି?
ନାଇଁ, ଆମେ ଏଇଠି ଏବେ ସହରରେ ରହୁଛୁ ଏବେ, କିନ୍ତୁ ଏଇ ଜିନିଷଟା ସବୁବେଳେ ସମସ୍ତଙ୍କୁ ମିଳେନି ତ ଯେତେବେଳେ ଅଧିକ ରହୁଛି, ଅଧିକ ରହୁଛି।
ସହରରେ ପ୍ରାୟତଃ ୟାର ଚାହିଦାଟା ଅଧିକ ରହୁଛି।
ନାଇଁ, ସହରରେ ବୋଲି ନାଇଁ, ଗାଁରେ ମଧ୍ୟ ଲୋକମାନେ ଏଇଟା ସମସ୍ତେ ତାଳ ଜିନିଷ ଯେ ଭଲ ଲାଗିବ। ବେଲ ତାଳ ଏଗୁଡ଼ାକ ସବୁବେଳେ ମିଳେନି ତ, ଯେତେବେଳେ ମିଳୁଛି ଆମେ ଏଇଟାକୁ କାହିଁ ଛାଡ଼ିବୁ ତାର ସୁଯୋଗ। Thank you.
ନିଶ୍ଚିତ ଭାବରେ ଦେଖିପାରୁଥିଲେ। ସେ ଭାଇଙ୍କ ସହିତ କଥା ହେବା। ଭାଇ,
30 ଟଙ୍କା, 10 20 ଟଙ୍କା କାଟିବ ଗରିବ ଲୋକ ଆଜ୍ଞା।
ଧରିଲେ ମୁଁ ପଇସା କାଟିବି।
କୋଉଠୁ ଆସୁଛି ଏସବୁ ତାଳ?
ଆମର ପିପିଲି ଲାଇନ୍ରୁ ଆସୁଛି, ପିପିଲି ଡେଲାଙ୍ଗ।
ଡେଲି ନେବା ଆଣିବା କରୁଛନ୍ତି ଆପଣ?
ହଁ ଆଜ୍ଞା, ଡେଲି ଆଣୁଛୁ, ଡେଲି ନେଉଛୁ ଆଜ୍ଞା।
କେମିତି ନେବା ଆଣିବା କରୁଛନ୍ତି?
ଟ୍ରେନରେ ଆଣୁଛୁ କି ଅଟୋ ଫଟୋରେ କେଉଁଠି ହାତ ମାରି ପଳେଇ ଆସୁଛୁ, କି ନହେଲେ ବସ୍ରେ ଆସୁଛୁ।
ଆପଣ ଜରିରେ ପ୍ୟାକ୍ କରିକି ରଖିଛନ୍ତି,
ନାଇଁ, ସାଙ୍ଗେ ସାଙ୍ଗେ ଏଠି ଆସିଲା ମାତ୍ରେ ଜରିରେ ଭର୍ତ୍ତି କରିବୁ। ଯେତିକିଟା ବିକିବା କଥା ଆମର, 20 ଟଙ୍କା ପୁଡ଼ିଆ, 10 ଟଙ୍କା ପୁଡ଼ିଆ, 50 ଟଙ୍କା।
ଗଛରୁ ଆପଣ କାଟୁଥିବେ ନିଜେ?
ନା, ଲୋକ ଅଛନ୍ତି କାଟିକି ଦେଉଛନ୍ତି।
କାଟିକି ଦଉଛନ୍ତି। କେମିତି କ'ଣ କଟା ହୁଏ ପ୍ରୋସେସଟା?
ସିଏ ଆଜ୍ଞା କାଟିବେ, ତାଙ୍କର ଯେତିକି ରେଟ୍ ପ୍ରାପ୍ତ ଅନୁସାରେ ତାଙ୍କର ସବୁ ପଣ ଗଣ୍ଡା ରେଟ୍ ସେ ନିଅନ୍ତୁ। ସେ ପଣ ରେଟ୍ ନେଲେ ଆମେ ତାକୁ ପଣ ରେଟ୍ ଆଣିକି ଯାହା ବିକୁ ଟଙ୍କା 200, 300, 400, ଯାହା ମଜୁରୀ ଗୋଟେ ହିସାବରେ ବାହାରୁ 500 ବାହାରୁ ନେଇ ପରିବାର ପୋଷିବା କଥା।
ଏ ବାବଦକୁ ଆପଣ ତାଳରୁ ଯେତେବେଳେ କାଢୁଛନ୍ତି କେମିତି କ'ଣ ବାହାର କରୁଛନ୍ତି?
ସେମାନେ କାଢ଼ିବେ, ତାଙ୍କର ଅଛି ତାଙ୍କର ଆଜ୍ଞା କଟୁରେ ମୁଁ ଚାରିପଟ ଦୁଇ ପଟ ଆଗ ପଛ ହାଣିଦେବେ, ମଝିରୁ ହାଣିଲା ପରେ ଏମିତି କରେଇ ଦେଲେ ଗୋଟେ କୋଲା ବାହାରି ପଡ଼ିବ।
କେତେ ପିସ୍ ରହୁଛି ସାଧାରଣତଃ ଗୋଟେ ପଲିଥିନ୍ ଭିତରେ?
ହଁ ଆଜ୍ଞା, 12 ପିସ୍ ରହୁଛି, କୋଉଠି 13 ପିସ୍ ରହୁଛି, ସେମିତି ଛୋଟ ତାଳ ଦେଖିକି ବଡ଼ ତାଳ ଦେଖିକି କୋଉଠି 10 ପିସ୍ ରହୁଛି, ବଡ଼ ପିସ୍ 40 ଟଙ୍କା, 50 ଟଙ୍କା।
କେତେ କ'ଣ ଦାମ ରହୁଛି?
ଏଇ ମାଆଙ୍କୁ ଦେଲି 3 ପୁଡ଼ିଆ 120 ଟଙ୍କା, 40 ଟଙ୍କା ନେଇ ପଡ଼ିଲା।
ଏଠୁ ଯାହା ବେପାର ହୁଏ, ଆପଣ ସକାଳୁ ଆସୁଛନ୍ତି,
ହଁ ଆଜ୍ଞା, ତଥାପି ଏଠି ପହଞ୍ଚିଲା ଯେ ଆମକୁ 11:30, 11ଟା, 11:40, 12ଟା। ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ବିକିବୁ, ତାପରେ ଯିବୁ ଘରକୁ।
ଲୋକ ନେଉଛନ୍ତି, ଚାହିଦା କ'ଣ କହୁଛନ୍ତି?
ହଁ ସାର୍ ଆଜ୍ଞା। ହଁ, ଭଲ କହୁଛନ୍ତି ତ, ଖରାପ ନାହିଁ। ଯେବେ ଜାମୁକୋଳି ବେପାର ହେବ, ଜାମୁକୋଳି ଆମେ ଯେଉଁ ଲୋକ ଆମେ ଯେଉଁ ବିକୁଥିବୁ ସାଇଡ଼୍ରେ ସବୁ ବସି ଆପଣ ଦେଖୁଥିବେ, ଜାମୁକୋଳି ଲୋକ ନେବେ।
ସାଧାରଣତଃ ଏଇ ଗାଁରେ ଫଳ ସହରକୁ ଆପଣ ନେଇକି ଆସୁଛନ୍ତି,
ଗାଁ ଫଳ ଆଜ୍ଞା, ଗାଁରୁ ଆଜ୍ଞା ପେଟ ବାଟ ଲୋକ, ଗରିବ ଲୋକ ଆଜ୍ଞା, ଗରିବ ଲୋକ ଆଜ୍ଞା ଚଳିବା କଥା। ଫଳ ଜିନିଷ ଲୋକ ସେଇ ଗାଁରୁ ଭୁବନେଶ୍ୱର ନେଇକି ଆସୁଛନ୍ତି।
ବର୍ଷକୁ ଥରେ ଫଳଟା ଆସୁଛି, ଆପଣ ଏହି ବେପାର କରି କଣ ସବୁଦିନ ଚଳୁଛନ୍ତି?
ହଁ, ତାପରେ ଅଛି ଆଜ୍ଞା ସମୁଦ୍ର କୂଳରେ କାକୁଡ଼ି ବେପାର ଅଛି ଆମର, କାଟିକି ଲୁଣ ଲଙ୍କା ମାରିକି ବିକିବୁ। ପୁଣି କେତେବେଳେ ପଇଡ଼ ନଡ଼ିଆ ବିକିପାରିବୁ, କେତେବେଳେ କିଛି ଅଲଗା ଅଲଗା ମାନେ ପନିପରିବା କିଛି ବିକିପାରିବୁ, କି କିଛି ଶାଗ ମୁଗ ନେଇକି ବିକିପାରିବୁ। ଯେଉଁଠି ପେଟ ପୋଷିବା କଥା, କେଉଁଠି ମୂଲ ଲାଗି ଯାଇପାରିବୁ, କେଉଁଠି ବାଲିଛୁଆଁ କାମ କରିପାରିବୁ। ଆଜ୍ଞା ଗୋଟେ 50 ଟଙ୍କା ଆଜ୍ଞା। ହଁ, 12ଟା ରହୁଛି ସାର୍।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ସୌମ୍ୟକାନ୍ତ ସାହୁ। ମୁଁ ଏଇଠି ଭୁବନେଶ୍ୱରରେ ମୁଁ ଜଣେ ଆର୍କିଟେକ୍ଟ ଜଣେ। ଆମେ ନର୍ମାଲି ଏଇ ସିଜନାଲ୍ ଜିନିଷ ପ୍ରିଫର୍ କରୁ ବୋଲେ ନେବା ପାଇଁ। ଆଉ ଏଇଟା ସବୁବେଳେ ତ ମିଳେନି ନା, ୟା ଦେହରେ ପୋଟାସିୟମ୍, ଜିଙ୍କ ସବୁ ଜିନିଷ ଭଲ ଥାଏ, ଭଲ ବି ଆପଣଙ୍କ ଇଏ ପାଇଁକି।
ଖରାଦିନ ପାଇଁ ସାର୍ କେତେ ଭଲ?
ଖରାଦିନ ପାଇଁ ବହୁତ ଭଲ ଏଇଟା, ତ ଅଂଶୁଘାତ ପାଇଁ ବହୁତ ଭଲ ହିଁ କାମ କରିବ ଏ ଜିନିଷଟା।